ବର୍ଷାରେ ଭାସିଲା ହାଇଦ୍ରାବାଦ। ସହରରେ 10ରୁ 12 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ସରୁର ନଗର ଅଞ୍ଚଳରେ ସବୁଠାରୁ ଅଧିକ 13 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଲାଗି ରହିଥିଲା ବର୍ଷା। ହାଇଦ୍ରାବାଦ ଓଲ୍ଡ ସିଟି ସହିତ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ବର୍ଷା ପରେ ବନସ୍ଥଳୀପୁରମ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଚିନ୍ତଲକୁଣ୍ଟା ଅଞ୍ଚଳରେ ଗୋଟିଏ ଲୋକ ପାଣି ସୁଅରେ ଭାସି ଯାଇଥିଲେ। ତେବେ ଲୋକେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଲୋକଙ୍କର ଘର ଭିତରକୁ ପଶି ଯାଇଥିଲା ବର୍ଷା ପାଣି। ବିଭିନ୍ନ ସାହିରେ ପାଣି ପଶିଯିବା ସହିତ ଦୋକାନଗୁଡ଼ିକରେ ମଧ୍ୟ ପାଣି ପଶି ଯାଇଥିଲା। ବର୍ଷା ପାଣିର ସୁଅରେ ଏକ ମାଲବାହୀ ଅଟୋ ମଧ୍ୟ ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଫଳରେ ନାଳଗୁଡ଼ିକରେ ନଦୀ ସୁଅ ଭଳି ପାଣି ଚାଲିଥିଲା। ବର୍ଷାରେ ଭାସିଲା ହାଇଦ୍ରାବାଦ। ସହରରେ 10ରୁ 12 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ସରୁର ନଗର ଅଞ୍ଚଳରେ ସବୁଠାରୁ ଅଧିକ 13 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଲାଗି ରହିଥିଲା ବର୍ଷା। ହାଇଦ୍ରାବାଦ ଓଲ୍ଡ ସିଟି ସହିତ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ବର୍ଷା ପରେ ବନସ୍ଥଳୀପୁରମ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଚିନ୍ତଲକୁଣ୍ଟା ଅଞ୍ଚଳରେ ଗୋଟିଏ ଲୋକ ପାଣି ସୁଅରେ ଭାସି ଯାଇଥିଲେ। ତେବେ ଲୋକେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଲୋକଙ୍କର ଘର ଭିତରକୁ ପଶି ଯାଇଥିଲା ବର୍ଷା ପାଣି। ବିଭିନ୍ନ ସାହିରେ ପାଣି ପଶିଯିବା ସହିତ ଦୋକାନଗୁଡ଼ିକରେ ମଧ୍ୟ ପାଣି ପଶି ଯାଇଥିଲା। ବର୍ଷା ପାଣିର ସୁଅରେ ଏକ ମାଲବାହୀ ଅଟୋ ମଧ୍ୟ ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଫଳରେ ନାଳଗୁଡ଼ିକରେ ନଦୀ ସୁଅ ଭଳି ପାଣି ଚାଲିଥିଲା।